ସାଧାରଣ ନିର୍ବାଚନକୁ ଆଉ ହାତ ଗଣତି ମାସ କେଇଟା ବାକି ଅଛି। ହେଲେ ଏବେଠାରୁ ବାରି ହୋଇ ପଡ଼ିଲାଣି ରାଜନୈତିକ ଉଷ୍ମତା। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ତୃଣମୂଳ ସ୍ତରକୁ ଯାଇ ଭୋଟରଙ୍କୁ ମନାଇବା ଆରମ୍ଭ କଲେଣି। ବିଜେଡି ଘରେ ଘରେ ଶଙ୍ଖ ସ୍ଲୋଗାନ ମାଧ୍ୟମରେ ଗାଁରୁ ସହର ବୁଲୁଥିବା ବେଳେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ କରି ସାଇ ସାଇରେ ବୁଲୁଛି। ସେପଟେ ବିଜେପି ମୋ ବୁଥ ସବୁଠୁ ମଜବୁତ ନାରା ସହିତ ଓହ୍ଲାଇଛି ତୃଣମୂଳ ସ୍ତରକୁ। ସେପଟେ ସଦ୍ୟ ଜନ୍ମିତ ମୋ ଦଳ ବି ପୁରପଲ୍ଲୀରେ ସଭା ସମିତି କରି ଜନତାଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି। ତେବେ ବଡ଼ କଥା ହେଲା, 24 ବର୍ଷ ଧରି ନିରଙ୍କୁଶ ଶାସନ କରୁଥିବା ବିଜେଡି ଏବେ ବି ଫ୍ରଣ୍ଟ ଫୁଟ୍ରେ ଅଛି। ବିଶେଷ କରି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଲଗାତାର ଭାବରେ ଆକୁଣ୍ଠ ସମର୍ଥନ ଜଣାଇ ମୁଖ୍ୟମନ୍ତ୍ରୀ ଭାବରେ ବସାଇ ଆସିଛନ୍ତି। ଏପରିକି ଓଡ଼ିଶାବାସୀଙ୍କ ଅନାବିଳ ପ୍ରେମ ନବୀନଙ୍କୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବରେ ଗଢ଼ି ତୋଳିଛି। ଜାତୀୟ ସ୍ତରର ବହୁ ବଡ଼ ବଡ଼ ନେତା ବି ନବୀନଙ୍କୁ ଟକ୍କର ଦେବାରେ ସକ୍ଷମ ହୋଇନାହାନ୍ତି। ତଥାପି ନବୀନ ଆଗାମୀ ନିର୍ବାଚନ ପାଇଁ ଏବେଠୁ ସଜବାଜ ହେଲେଣି। ଏଥିପାଇଁ ବିଜେଡି ସୁପ୍ରିମୋ ପଶ୍ଚିମ ଓଡ଼ିଶାରୁ ହିଁ ଫୁଙ୍କିବାକୁ ଯାଉଛନ୍ତି ନିର୍ବାଚନୀ ବିଗୁଲ। ଆସନ୍ତା ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ନବୀନ। ସକାଳ 11:30ରେ ସେ ଭବାନୀପାଟଣା କଲେଜ ଗ୍ରାଉଣ୍ଡରେ ଓହ୍ଲାଇବା ସହିତ 11:45 ମିନିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମିଶି ରେଣ୍ଡୋ ମାଝୀ ମେଡିକାଲ କଲେଜର ଶୁଭାରମ୍ଭ କରିବେ। ଏଠି କିଛି ମେଡିକାଲ ଛାତ୍ରଙ୍କ ସହିତ ମଧ୍ୟ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି। ଏହାପରେ ନବୀନ ଯିବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଏହି ୟୁନିଭର୍ସିଟି ଗ୍ରାଉଣ୍ଡରେ ନବୀନ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ନବୀନଙ୍କ ସହିତ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ରାଜ୍ୟ ବାଣିଜ୍ୟ ଓ ପରିବହନ ତଥା ଜଳସମ୍ପଦ ମନ୍ତ୍ରୀ ଟୁକୁରି ସାହୁ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ସରିବା ପରେ ନବୀନ ଗୁଡ଼ିଆଳି ପଦରଠାରେ ପହଞ୍ଚି ସେଠାରୁ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Mobile News 24x7।